ଏକାଥରକେ 660 ଶିକ୍ଷକଙ୍କୁ ବଦଳି, ଗୋଟିଏ ଜିଲ୍ଲାରେ ରହିବେ ପତି ପତ୍ନୀ। ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ପ୍ରାଥମିକ ସ୍କୁଲର 660 ଜଣ ଶିକ୍ଷକଙ୍କୁ ଏକକାଳୀନ ବଦଳି କରିଛନ୍ତି। ଏହି ଶିକ୍ଷକମାନେ ନିଜର ପତି ଅବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ କରିଥିବା ଆବେଦନକୁ ବିଚାର କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଶିକ୍ଷକମାନେ ଯେଉଁ ନୂଆ ଜିଲ୍ଲାକୁ ବଦଳି ହୋଇଯାଇଛନ୍ତି, ସେଠାରେ କାର୍ଯ୍ୟରେ ଯୋଗଦେବା ପରେ ସମ୍ପୃକ୍ତ ଜିଲ୍ଲାରେ ନିଜ କ୍ୟାଡରରେ ସବୁଠୁ କନିଷ୍ଠ ଭାବେ ପରିଗଣିତ ହେବା ସହିତ ସେମାନେ ନିଜର ବରିଷ୍ଠତା ହରାଇବେ ବୋଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରିଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ରାଜ୍ୟସ୍ତରୀୟ ବଦଳି କମିଟିର ସୁପାରିଶ ଆଧାରରେ ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକ, ଆସିଷ୍ଟାଣ୍ଟ ଶିକ୍ଷକ, କନିଷ୍ଠ ଶିକ୍ଷକ, କନିଷ୍ଠ ଶିକ୍ଷକ ସ୍କିମେଟିକ୍ ବର୍ଗର 660 ଜଣ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହି ବଦଳି ପାଇଁ ସମ୍ପୃକ୍ତ ଶିକ୍ଷକମାନେ ଲିଖିତ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କୁ ସେମାନଙ୍କ ପସନ୍ଦର ଜିଲ୍ଲାକୁ ବଦଳି କରିବା ବେଳେ କେତେକ ସର୍ତ୍ତ ନିର୍ଦ୍ଧାରଣ କରିଛନ୍ତି। ନିଜ ପତି ବା ପତ୍ନୀ କାର୍ଯ୍ୟରତ ଥିବା ଜିଲ୍ଲାକୁ ବଦଳି ପାଇଁ କରିଥିବା ଆବେଦନ ଆଧାରରେ 660 ଜଣ ଶିକ୍ଷକଙ୍କ ବଦଳି ହୋଇଥିବା ନିର୍ଦ୍ଦେଶନାମାରେ ସ୍ପଷ୍ଟ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି 16,000 କନିଷ୍ଠ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି ପତ୍ର। ରାଜ୍ୟର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 16,009 ଜଣ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତି ପ୍ରାପ୍ତ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏଥିସହ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବନିଯୁକ୍ତ ଶିକ୍ଷକଙ୍କୁ ମାର୍ଗଦର୍ଶନ କରିବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଯୋଗଦେବେ। 16,009 ଜଣ କନିଷ୍ଠ ଶିକ୍ଷକଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରେ 424, ବାଲେଶ୍ୱର ଜିଲ୍ଲାରେ 600 ଏବଂ ବରଗଡ଼ ଜିଲ୍ଲାରେ 479, ଭଦ୍ରକରେ 260 ଜଣ, ବଲାଙ୍ଗୀର ଜିଲ୍ଲାରେ 1080, ବୌଦ୍ଧରେ 65, କଟକରେ 893, ଦେବଗଡ଼ରେ 21, ଢେଙ୍କାନାଳରେ 583 ଜଣ ଜେଟିଏସ୍ ନିଯୁକ୍ତି ପତ୍ର ପାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ଭୁବନେଶ୍ୱର। ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସୂଚନା। ଅକ୍ଟୋବର 5 ତାରିଖରେ କଳିଙ୍ଗ ଷ୍ଟାଡିୟମରେ 16,009 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ସମାରୋହ, ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜିଲ୍ଲା ପକ୍ଷରୁ ପରିବହନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜିଲ୍ଲା ଭିତ୍ତିକ ପାର୍କିଂ ଓ ବସିବା ସମ୍ବନ୍ଧୀୟ ସୂଚନା ଦିଆଯାଉଛି। ଜିଲ୍ଲା ଭିତ୍ତିକ ପାର୍କିଂ ଓ ବସିବା ବ୍ୟବସ୍ଥା, ପୋଲିସ ପାର୍କିଂ ସ୍ଥାନ କଳିଙ୍ଗ ଷ୍ଟାଡିୟମ ସାମ୍ନା ରେ କିଏ ରହିବେ, କେଉଁ କେଉଁ ଜିଲ୍ଲା ରହିବେ? ବରଗଡ଼, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ଭିତର ପଡ଼ିଆ ପଶ୍ଚିମ ପାର୍ଶ୍ୱ, ପୂର୍ବ ପଡ଼ିଆ ପ୍ରଥମ ମହଲା, ଉତ୍ତର ଷ୍ଟାଣ୍ଡ ପ୍ରଥମ ମହଲା, ଭିତର ପଡ଼ିଆ ପଶ୍ଚିମ ପାର୍ଶ୍ୱ, ପୂର୍ବ ଷ୍ଟାଣ୍ଡ ପ୍ରଥମ ମହଲା, ଉତ୍ତର ଷ୍ଟାଣ୍ଡ ପ୍ରଥମ ମହଲା, ଭିତର ପଡ଼ିଆ ପଶ୍ଚିମ ପାର୍ଶ୍ୱ, ଏମିତି ବସିବାକୁ କୁହାଯାଇଛି। ତ ପୁରା ଡିଟେଲ୍ସ ରହିଛି 30ଟି ଯାକ ଡିଷ୍ଟ୍ରିକ୍ଟ ପାଇଁ କିଏ କେଉଁଠି ବସିବେ, କେଉଁଠି ପାର୍କିଂ କରିବେ ତାଙ୍କର ଗାଡ଼ିକୁ। ତ ନିଶ୍ଚିତ ଭାବେ ଇଏ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି ଓସେପା ତରଫରୁ। ଆଉ ଟ୍ରାଫିକ୍ କଣ୍ଟ୍ରୋଲକୁ ମଧ୍ୟ ଏହାଦ୍ୱାରା ରୋକାଯାଇପାରିବ, କାହିଁକିନା ବହୁତ ଭିଡ଼ ହେବ। 16,000 ଜଣ ଆସିବେ ଏବଂ ସେମାନଙ୍କ ସହିତ ବିଭିନ୍ନ କଣ୍ଟ୍ରୋଲିଂ ଅଫିସର ମଧ୍ୟ ଆସିବେ, ନୋଡ଼ାଲ ଅଫିସର ମଧ୍ୟ ଆସିବେ ଏବଂ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ଭିତରକୁ ପ୍ରବେଶ କରିବ। ସେଥିପାଇଁ ଇଏ ଯେଉଁ ପଦକ୍ଷେପ ନିଆଯାଇଛି, ସେ ରହିଛି ବଡ଼ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡେଟ୍। 29,120 ଚିଠି ନମ୍ବର, ଓଡ଼ିଶା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଧିସୂଚନା ରହିଛି। ଭୁବନେଶ୍ୱର, 1 ଅକ୍ଟୋବର 2024 ରହିଛି। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 309ର ପ୍ରନ୍ତୁକ ଦ୍ୱାରା ଅର୍ପିତ କ୍ଷମତା ପ୍ରୟୋଗ କରି ଓଡ଼ିଶାର ରାଜ୍ୟପାଳ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ନିମନ୍ତେ ରାଜ୍ୟର ୟୁନିଫର୍ମ ସେବା ସଂରକ୍ଷଣ ଓ ବୟସ ସୀମାରେ କୋହଳ ସମ୍ବନ୍ଧରେ ନିମ୍ନଲିଖିତ ନିୟମାବଳୀ ପ୍ରଣୟନ କରିଛନ୍ତି। ସଂକ୍ଷିପ୍ତ ଶୀର୍ଷକ ଓ ପ୍ରାରମ୍ଭ ରହିଛି। ଏହି ନିୟମାବଳୀ ଓଡ଼ିଶାର ଅବସରପ୍ରାପ୍ତ ଅଗ୍ନିବୀର ନିୟମାବଳୀ 2024 ନାମରେ ଅଭିହିତ ହେବ। ଓଡ଼ିଶା ଗେଜେଟରେ ପ୍ରକାଶିତ ହେବା ତାରିଖଠାରୁ ଏହା କାର୍ଯ୍ୟକାରୀ ହେବ। ସଂଜ୍ଞା ରହିଛି, ପ୍ରସଙ୍ଗ ଅନ୍ୟଥା ଆବଶ୍ୟକ କରୁନଥିଲେ ଏହି ନିୟମାବଳୀରେ ଅବସରପ୍ରାପ୍ତ ଅଗ୍ନିବୀର ଅର୍ଥ ଜଣେ ବ୍ୟକ୍ତି ଯିଏ ଭାରତ ସରକାରଙ୍କ ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ ସଶସ୍ତ୍ର ବାହିନୀରେ 4 ବର୍ଷର ଯୋଗଦାନ ସମ୍ପୂର୍ଣ୍ଣ କରିଛନ୍ତି। ଅବସରପ୍ରାପ୍ତ ସୈନିକ ଅର୍ଥ ଓଡ଼ିଶାର ଅବସରପ୍ରାପ୍ତ ସୈନିକ ନିୟମାବଳୀ 1985ରେ ବ୍ୟାଖ୍ୟା କରାଯାଇଥିବା ବ୍ୟକ୍ତି। ସରକାର ଅର୍ଥ ଓଡ଼ିଶା ସରକାର। ରାଜ୍ୟ ଅର୍ଥ ଓଡ଼ିଶା ରାଜ୍ୟ। ୟୁନିଫର୍ମ ସେବା ଅର୍ଥ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ କିମ୍ବା ସମୟକୁ ସମୟ ସରକାରଙ୍କ ଦ୍ୱାରା ଘୋଷଣା କରାଯିବା ପ୍ରକାର ଅନ୍ୟ କୌଣସି ସେବା। ବର୍ଷ ଅର୍ଥ କ୍ୟାଲେଣ୍ଡର ବର୍ଷ। ସଂରକ୍ଷଣ ରହିବ ସେଇ ଅଗ୍ନିବୀରମାନଙ୍କ ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ରାଜ୍ୟର ସମସ୍ତ ଗ ଓ ଘ ବର୍ଗ ପଦବୀରେ। ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କ ପାଇଁ 10% ଆନୁଭୂମିକ ସଂରକ୍ଷଣ ରହିବ।
ଏହି ସଂରକ୍ଷଣ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଲାଗୁ ହେଉଥିବା ବେଳେ ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ରହିବ। ଅର୍ଥାତ୍ ସେମାନେ ଯେଉଁ ପାଉଥିଲେ 10 ଏବଂ ତାଙ୍କ ସହିତ 10 ଆଉ ରହିବ 20%। ଉଲ୍ଲେଖଯୋଗ୍ୟ, ସେମାନେ ଅଗ୍ନିବୀର ପ୍ରମାଣପତ୍ର ପ୍ରଦାନ ତାରିଖରେ ସମ୍ପୃକ୍ତ ନିଯୁକ୍ତି ନିୟମାବଳୀ ଅନୁଯାୟୀ ପଦବୀ ପାଇଁ ନିର୍ଦ୍ଧାରିତ ସର୍ବନିମ୍ନ ଯୋଗ୍ୟତା ପୂରଣ କରିବା ଆବଶ୍ୟକ। ପୂର୍ବତନ ସୈନିକଙ୍କ ପାଇଁ ଲାଗୁ ହେଉଥିବା ସଂରକ୍ଷଣ ସହିତ ଉପରୋକ୍ତ ସଂରକ୍ଷଣ ଦିଆଯିବ। ବୟସ ସୀମାରେ ମଧ୍ୟ କୋହଳ ହେବ। ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଶାରୀରିକ ଦକ୍ଷତା ପରୀକ୍ଷାରେ ଅବ୍ୟାହତି, ୟୁନିଫର୍ମ ସେବାରେ ନିଯୁକ୍ତି ସଂଗ୍ରହ ପଦ୍ଧତି ଏବଂ ସେବା ସର୍ତ୍ତାବଳୀକୁ ନିୟନ୍ତ୍ରଣ କରୁଥିବା ପ୍ରାସଙ୍ଗିକ ନିୟମାବଳୀରେ ଯାହା କିଛି ଥିବା ସତ୍ତ୍ୱେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ଶାରୀରିକ ଦକ୍ଷତା ପରୀକ୍ଷାରୁ ଅବ୍ୟାହତି ଦିଆଯିବ। ତ ନିଶ୍ଚିତ ଭାବେ ରାଜ୍ୟପାଳଙ୍କ ଆଦେଶ କ୍ରମେ ପ୍ରକାଶ ପାଇଛି ଓଡ଼ିଶା ଗେଜେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। କର୍ମଚାରୀ, ଛାତ୍ରଛାତ୍ରୀ ଓ ବିଧାୟକଙ୍କ ଧୋତି ଶାଢ଼ୀ ପିନ୍ଧନ୍ତୁ। ଭାଷାର ସୁରକ୍ଷା ସହିତ ସଂସ୍କୃତିର ସୁରକ୍ଷା ଓ ପରମ୍ପରାର ସୁରକ୍ଷା ପାଇଁ ରାଜକୋଷରୁ ଅର୍ଥ ବରାଦ କରାଯାଇଛି। ଓଡ଼ିଆର ଅସ୍ମିତା ପାଇଁ ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି, ବୋଧହୁଏ ସରକାର ଭୁଲି ଯାଇଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସପ୍ତାହକୁ ଥରେ ପୁରୁଷମାନେ ଧୋତି ପଞ୍ଜାବୀ ଓ ମହିଳାମାନେ ଶାଢ଼ୀ ପରିଧାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ଏକ ନୂତନ ପରମ୍ପରା ସୃଷ୍ଟି ହେବ ସହିତ ଓଡ଼ିଆଙ୍କ ବେଶ ପୋଷାକର ପରମ୍ପରା ବଜାୟ ରହିପାରିବ। ଏହା ସହିତ ସମସ୍ତ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲୁଥିବା ସମୟରେ ଅଥବା ଅଫିସକୁ ଆସୁଥିବା ସମୟରେ ସପ୍ତାହକୁ ଥରେ ଧୋତି, ପଞ୍ଜାବୀ ଓ ଶାଢ଼ୀ ପରିଧାନ କରିବାକୁ ନିଖିଳ ଓଡ଼ିଶା ପାଇକ ମହାସଂଘ ରାଜ୍ୟ ସଭାପତି ଅଶୋକ କୁମାର ପରଟା ସିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରମାନେ ଧୋତି ପଞ୍ଜାବୀ ସହିତ ଛାତ୍ରୀମାନେ ସପ୍ତାହକୁ ଥରେ ଶାଢ଼ୀ ପରିଧାନ କରି ଆସିବା ଦ୍ୱାରା ବୁଡ଼ି ଯାଉଥିବା ପରମ୍ପରା ପୁନରାୟ ଉଜ୍ଜୀବିତ ହୋଇପାରିବ। ମୁଖ୍ୟମନ୍ତ୍ରୀ ଏହାକୁ କାର୍ଯ୍ୟକାରୀ କରିବା ସହିତ ନିଜେ ସପ୍ତାହକୁ ଥରେ ପରିଧାନ କଲେ ଓଡ଼ିଆ ଅସ୍ମିତାର ପରିଚୟ ପ୍ରଦାନ କରିପାରିବ। ରାଜ୍ୟ ସଂଯୋଜକ କେଦାରନାଥ ଦାସ, ସମ୍ପାଦକ ପ୍ରଫେସର ଡକ୍ଟର ଗାୟନ ସାମଲ, ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, କଟକ ଜିଲ୍ଲା ସଭାପତି ରାଜକିଶୋର ବେହେରା, ଉପଦେଷ୍ଟା ବିଭୂତ ସ୍ୱାଇଁ ଇତ୍ୟାଦି ଉପସ୍ଥିତ କରି ରହି ଅନୁରୋଧ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ନୂଆପଡ଼ା ରହିଛି। 2099 2/10/24ରେ ନୋଟିଫିକେସନ୍ ରହିଛି ନ୍ୟୁଲି ରିକ୍ରୁଟେଡ୍ ଜୁନିୟର ଟିଚରମାନଙ୍କର। ତ ନିଶ୍ଚିତ ଦେଖୁଥିବେ ଜୁନିୟର ଟିଚରମାନେ ଯେ 5 ତାରିଖରେ ହେବାକୁ ଯାଉଛି, ସେମାନଙ୍କୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ପାଞ୍ଚଟି ବସ୍ ବ୍ୟବସ୍ଥା କରାଯାଇଛି ନୂଆପଡ଼ାରୁ। Separate bus facility for both male and female ପାଇଁ ଅଲଗା ରଖାଯାଇଛି। All junior teacher candidate selected Nuapada district ପାଇଁ ରିଚ୍ କରିବେ DPO ଅଫିସରେ 3:30, 4/10/24ରେ ପହଞ୍ଚିବାର ଥିଲା। ଏବଂ ସେମାନଙ୍କୁ ନେଇ କିଛି ଭ୍ୟାଲୁଏବଲ୍ ମେଟେରିଆଲ ଆଣିବେ ନାହିଁ, ଯେମିତିକି original certificate, documents, ornaments, laptop during journey. Necessary logistic arrangement like breakfast ଆଣିବେ, ଲଞ୍ଚ ଆଣିବେ, ଡିନର ଡ୍ୟୁରିଂ ଜର୍ଣ୍ଣି ପିରିୟଡ଼ 4/10/24 ଏବଂ ଆକୋମୋଡେସନ୍ ଆଟ୍ ଭୁବନେଶ୍ୱର 5/10/24 will be annexed district ଦ୍ୱାରା ଦିଆଯିବ। ଯେଉଁମାନେ ନ୍ୟୁଲି ହେଇଛନ୍ତି, must wear elementary teachers uniform ସେମାନଙ୍କୁ ପିନ୍ଧିବାକୁ ପଡ଼ିବ। Engagement order of junior teacher will be given to the selected candidates 5/10 ଦିଆଯିବ। ଜୁନିୟର ଟିଚର ସ୍କିମେଟିକ୍ 15 ଡେଜ୍ ମଧ୍ୟରେ ଏନଗେଜମେଣ୍ଟ ଅର୍ଡ଼ରର ସେମାନେ ଜଏନିଂ କରିବେ। ଆଉ ଏଇ ଫଲୋଇଂ ଡକୁମେଣ୍ଟ ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି, government officers not below the group B, medical fitness certificate ମଧ୍ୟ ଦେବେ CDMO, CMO ଦ୍ୱାରା। ଡିକ୍ଲାରେସନ୍ ଦେବେ ସେମାନେ ଗୋଟିଏ ସ୍ପାଉସ୍ ଲିଭିଂ ଅଛି ବୋଲି ଏବଂ ସେମାନେ ମ୍ୟାରେଡ଼ କିମ୍ବା ଅନମ୍ୟାରେଡ଼ ବୋଲି। Declaration to the effect that he has no criminal attendance ମଧ୍ୟ ନାହିଁ ବୋଲି ଦେବେ ଏବଂ newly recruited junior teacher submit କରିବେ set of attested photocopy testimonial before ବିଓଙ୍କ ପାଖରେ ଦେବେ 7 ଦିନ ମଧ୍ୟରେ। ତ ନିଶ୍ଚିତ ଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସରକାରୀ କର୍ମଚାରୀଙ୍କୁ ମିଳିବ ଛୁଟିର ଲାଭ। 30 ଦିନ ଛୁଟି ପାଇଁ ଆସିଲା ନୂଆ ନିୟମ। ଶିକ୍ଷକମାନଙ୍କ ପାଇଁ ଏଣିକି ସହଜରେ ମିଳିବ 30 ଦିନର ଛୁଟି। ରାଜ୍ୟର ସରକାର ଶିକ୍ଷକମାନଙ୍କ ପାଇଁ ଅନେକ ପ୍ରସ୍ତୁତି ଚଳାଇଛନ୍ତି। ମୌଳିକ ଶିକ୍ଷା ବିଭାଗ ଅଧୀନରେ ଚାଲିଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷୟିତ୍ରୀ କର୍ମଚାରୀଙ୍କୁ ଛୁଟିର ସୁବିଧା ଦିଆଯିବ। ଶିକ୍ଷକ ଅଧିକାରୀଙ୍କ 30 ଦିନ ଛୁଟିର ଲାଭ ପାଇବେ। ବର୍ତ୍ତମାନ ଛୁଟି ଦିନର ଟଙ୍କା ସଂଗ୍ରହକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏଥିପାଇଁ ମହାନିର୍ଦ୍ଦେଶକ ବିଦ୍ୟାଳୟ ଶିକ୍ଷା ଓ ରାଜ୍ୟ ପ୍ରକଳ୍ପ ସମ୍ବାଦ କାର୍ଯ୍ୟାଳୟ ଦ୍ୱାରା ଏକ ନିର୍ଦ୍ଦେଶ ଜାରି କରାଯାଇଛି। 5 ଲକ୍ଷରୁ ଅଧିକ ଶିକ୍ଷକ କର୍ମଚାରୀ ବିଭାଗ ଦ୍ୱାରା ଦିଆଯାଇଥିବା ଆଦେଶ ଦ୍ୱାରା ଲାଭ ପାଇବେ। ଚାଇଲ୍ଡ କେୟାର ଲିଭ୍, ମାତୃତ୍ୱ ଛୁଟି ପାଇଁ ଆଫିଡେଭିଟ୍। ମହିଳା ଶିକ୍ଷକ କର୍ମଚାରୀମାନେ ଚାଇଲ୍ଡ କେୟାର ଲିଭ୍ ଏବଂ ମାତୃତ୍ୱ ଛୁଟି ପାଇଁ ଆଫିଡେଭିଟ୍ ଦେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଏକ ସମୟରେ 30 ଦିନ ପାଇଁ ଛୁଟି ଯୋଗାଇ ଦିଆଯିବ। CCL ଭାବେ ଚାଇଲ୍ଡ କେୟାର ଲିଭ୍ ତାଙ୍କୁ 30 ଦିନ ଛୁଟି ଦିଆଯାଇପାରେ। ଏହି ପରିପ୍ରେକ୍ଷୀରେ ସରକାରଙ୍କଠାରୁ ଅନୁମୋଦନ ପାଇବା ପରେ ସ୍କୁଲ ଏଜୁକେସନର ମହାନିର୍ଦ୍ଦେଶକ ମଙ୍ଗଳବାର ବିଳମ୍ବିତ ରାତିରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନ୍ ପ୍ରକ୍ରିୟା ପୂର୍ବରୁ ଛୁଟି ପାଇଁ କିଛି ନିୟମ ମଧ୍ୟ ସ୍ଥିର କରାଯାଇଥିଲା। ମହାନିର୍ଦ୍ଦେଶକଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପତ୍ର CCL ନେଉଥିବା ବେଳେ ମହିଳା ଶିକ୍ଷକ ଓ କର୍ମଚାରୀମାନେ ଛୁଟି ନେଇଛନ୍ତି ଏବଂ କେତେ ଦିନ ବାକି ଅଛି ବୋଲି ଏକ ଆଫିଡେଭିଟ୍ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ସମଗ୍ର ପ୍ରକ୍ରିୟା ଅନଲାଇନ୍ ଥିବାରୁ ସେମାନଙ୍କୁ ଆଫିଡେଭିଟ୍ ଦେବାର କୌଣସି ଆବଶ୍ୟକ ନାହିଁ। ଏହା ଅଧୀନରେ ଯେକୌଣସି ଶିକ୍ଷା କର୍ମଚାରୀ ଅଧିକାରୀଙ୍କ ଦ୍ୱାରା ଅନୁମୋଦିତ ସର୍ବାଧିକ 30 ଦିନ ଛୁଟି ପାଇପାରିବେ। ଜନଗଣନା, ବିପର୍ଯ୍ୟୟ, ନିର୍ବାଚନ, ବୋର୍ଡ ପରୀକ୍ଷା ଡ୍ୟୁଟି ଏବଂ ପରୀକ୍ଷା ଅବଧିର 5 ଦିନ ପୂର୍ବରୁ ଶିକ୍ଷକମାନଙ୍କୁ ଏକ ସମୟରେ 30 ଦିନର ବାଧ୍ୟତାମୂଳକ ଛୁଟି ଦିଆଯିବ। ସମଗ୍ର ସେବା ଅବଧି ମଧ୍ୟରେ ସେମାନଙ୍କୁ 6 ମାସ ଏବଂ 2 ବର୍ଷ ସିସିଏଲ୍ର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ଦିଆଯାଇପାରେ। କର୍ମଚାରୀମାନେ ଡାକ୍ତରୀ ଛୁଟିରୁ ମଧ୍ୟ ଆରାମ ପାଇପାରିବେ। ଉତ୍ତରପ୍ରଦେଶର ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ମଧ୍ୟ ମେଡିକାଲ ଛୁଟିରୁ ଆରାମ ଦିଆଯାଇଛି। ମହାନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ଯେଉଁଥିରେ ଏହା ସ୍ପଷ୍ଟ କରାଯାଇଛି ଯେ ଡାକ୍ତରୀ ଛୁଟି ପାଇଁ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଏଲୋପାଥି, ହୋମିଓପାଥି, ଆୟୁର୍ବେଦ ଡାକ୍ତରଙ୍କ ପ୍ରମାଣପତ୍ର ବୈଧ ଥିଲା। ବର୍ତ୍ତମାନ ପଞ୍ଜୀକୃତ ଡାକ୍ତରୀ ଚିକିତ୍ସକଙ୍କ ପ୍ରମାଣପତ୍ର ମଧ୍ୟ ମାନ୍ୟତା ପାଇବା ଭଳି ଏପରି ପରିସ୍ଥିତିରେ ୟୁପି କର୍ମଚାରୀମାନେ ଏକା ସାଙ୍ଗରେ 30 ଛୁଟିର ଲାଭ ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍।